ମାନ୍ୟବର ସଦସ୍ୟ ଅମର ନାୟକ। ମାନ୍ୟବର ମନ୍ତ୍ରୀ ମହୋଦୟ।
କ ଯାଜପୁର ଜିଲ୍ଲାରେ ବିଗତ 3 ବର୍ଷରେ କରାଯାଇଥିବା ଚିନାବାଦାମ ଚାଷ ଆଉ ଉତ୍ପାଦନ ପରିମାଣର ବ୍ଲକୱାରୀ ତଥ୍ୟ ଆଉ ଚିନାବାଦାମର ବଜାର ବ୍ୟବସ୍ଥା ସହ ବିକ୍ରି କରିବା ନିଆଯାଇଥିବା ପଦକ୍ଷେପର ତଥ୍ୟ ସରଣୀ 1ରେ ସଂଲଗ୍ନ କରାଗଲା। ଖ ବଡ଼ଚଣା ବ୍ଲକ ସହ ଜିଲ୍ଲାରେ ବିକ୍ରି ନ ହୋଇ ପାରିଥିବା ଚିନାବାଦାମ ବିଷୟରେ କୌଣସି ତଥ୍ୟ ସରକାରଙ୍କ ଦୃଷ୍ଟିକୁ ଆସିନାହିଁ।
ମାନ୍ୟବର ସଦସ୍ୟ ଅମର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯାଜପୁର ଜିଲ୍ଲାରେ କେଉଁ କିସମର କେତେ ଚିନାବାଦାମ ଚାଷ ହୋଇଥିଲା? ଏ ଚାଷ ନିମନ୍ତେ ଚାଷୀମାନଙ୍କୁ ବିହନ, ସାର ଓ କି କି ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯାଇଥିଲା? ଯାଜପୁର ଜିଲ୍ଲା ପାଇଁ ପରିବେଶ ଅନୁକୂଳ ଚିନାବାଦାମ ଯୋଗାଇବାକୁ କି ପଦକ୍ଷେପ ନିଆଯାଇଛି? ହେକ୍ଟର ଓ ଦେଶରେ ହେକ୍ଟର ପିଛା ଚିନାବାଦାମ ଉତ୍ପାଦନ ହାର କେତେ ଥିବାବେଳେ ଓଡ଼ିଶାରେ ଓ ଯାଜପୁର ଜିଲ୍ଲାରେ ଉତ୍ପାଦନ ହାର କେତେ? ଯାଜପୁର ସହ ରାଜ୍ୟରେ ଚିନାବାଦାମ ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବସ୍ଥା ସହ ଉତ୍ପାଦିତ ଚିନାବାଦାମ ବଜାର ବ୍ୟବସ୍ଥା ସହ ଅଭାବୀ ବିକ୍ରି ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି? ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର କିଛି ସ୍ୱତନ୍ତ୍ର ପଦକ୍ଷେପ ଅଛି କି? ଓ ବଡ଼ଚଣାରେ ଧାନ ଭଳି ଯାହା ମନ୍ତ୍ରୀଙ୍କର ଉତ୍ତରରୁ ଦେଖିଲି, ବଡ଼ଚଣାରେ ଆମର କିଛି ପଞ୍ଚାୟତରେ ଚିନାବାଦାମ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କର ଦୃଷ୍ଟି ସେ ଦିଗରେ ନାହିଁ। ତେଣୁ ତୁରନ୍ତ ସେ ଦିଗରେ ଦୃଷ୍ଟି ଦେଇ ଧାନ ଭଳି ଚିନାବାଦାମକୁ ସରକାର ପ୍ରାଥମିକ ସେବା ସମବାୟ ସମିତି ମାଧ୍ୟମରେ ବଡ଼ଚଣାରେ ସଂଗ୍ରହ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ଆମେ ଯୋଉ ତାଙ୍କୁ ତଥ୍ୟ ଦେଇଛୁ, ସେଥିରେ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ଚିନାବାଦାମ କେତେ ହେଉଛି, କୋଉ ଜାଗାରେ 2021-22ରେ, 22-23, 23-24 ର ପୁରା ଡିଟେଲ ଆପଣଙ୍କ ପାଖରେ ଆମେ ଦେଇଛୁ। ଏବଂ ଆପଣଙ୍କ ମେନ୍ ପ୍ରଶ୍ନଟା ହେଉଛି ଚିନାବାଦାମର ପ୍ରୋସେସିଂ ପାଇଁ ଆପଣ ଯୋଉ କଥାଟା କହିଛନ୍ତି, ମାର୍କଫେଡ୍ ପ୍ରକ୍ୟୁରମେଣ୍ଟଟା କରେ, ମାର୍କଫେଡ୍ ସହ ଟାଇଅପ୍ କରିକିରି ଆପଣଙ୍କର ଚିନାବାଦାମ ଯୋଉଟା ଆପଣ କହୁଛନ୍ତି ବିକ୍ରି ହେଇପାରିନାହିଁ, ତାକୁ କିଣିବା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବା ପଦକ୍ଷେପ ନେବୁ। ଏବଂ ଦ୍ୱିତୀୟ କଥା ଆପଣ ଯୋଉଟା ପଚାରିଛନ୍ତି, ମୁଁ ତା ଉପରେ ସ୍ପଷ୍ଟୀକରଣ କରିଦେବା ପାଇଁ ଚାହୁଁଛି। ଚିନାବାଦାମର ଅଭାବୀ ବିକ୍ରି ହୁଏ ନାହିଁ, ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଚିନାବାଦାମର 6377 ଟଙ୍କା ଅଛି ଆଉ ମାର୍କେଟରେ ଛଅ ହଜାର ଛଅଶହରୁ ସାତ ହଜାର ପାଞ୍ଚଶହ ଟଙ୍କାରେ ଲୋକ ତାଙ୍କ ଚିନାବାଦାମ ମାର୍କେଟରେ ବିକ୍ରି କରିପାରୁଛନ୍ତି।
ପ୍ରଶ୍ନୋତ୍ତର କାର୍ଯ୍ୟକୁ ସମାପନ କରିବାକୁ ଦିଅନ୍ତୁ। ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ।
ସେଥିପାଇଁ ଅଭାବୀ ବିକ୍ରିର ପ୍ରଶ୍ନ ଉଠୁନାହିଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିଲା।